ସମ୍ପୂର୍ଣ୍ଣ ପାକିସ୍ତାନକୁ ଭାରତରେ ମିଶାଇ ଦେବେ ପ୍ରଧାନମନ୍ତ୍ରୀ ମୋଦୀ। ଚୋର ଯାର ମୁଲକ ତାର, ଯିଏ ବଳୁଆ ହେବ ସିଏ ଶାସନ କରିବ। ଆମେରିକା ରୁଷିଆ ଠାରୁ ଦେଖି ପାକିସ୍ତାନରେ ତାଣ୍ଡବ କରିବ ଇଣ୍ଡିଆନ ଆର୍ମି। ପାକିସ୍ତାନକୁ ଦଖଲ କରିବା ପାଇଁ ଏହା ହିଁ ଶୁଭ ସମୟ, ପ୍ଲାନ୍ କରୁଛନ୍ତି ମୋଦୀ। ଏଥର ସମ୍ପୂର୍ଣ୍ଣ ପାକିସ୍ତାନକୁ ଭାରତରେ ମିଶାଇ ଦେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆମେରିକା ଯେମିତି ଇରାନ ଉପରେ ଆଉ ରୁଷିଆ ଯେମିତି ୟୁକ୍ରେନ ଉପରେ ଆକ୍ରମଣ କରି ଚାଲିଛନ୍ତି, ତାକୁ ଦେଖିବା ପରେ ଭାରତ ମଧ୍ୟ ପାକିସ୍ତାନ ଉପରେ କବ୍ଜା କରିବାକୁ ଚିନ୍ତା କରୁଛି। ପାକିସ୍ତାନ ଠାରୁ ବଦଲା ନେଇ ଭାରତରେ ମିଶାଇ ଦେବା ପାଇଁ ଏହା ହିଁ ପ୍ରକୃତ ସମୟ ବୋଲି ବିଚାର କରାଯାଉଛି। ଆମେରିକା ସେପଟେ ଇରାନ ସହ ଯୁଦ୍ଧରେ ବ୍ୟସ୍ତ ଅଛି, ତେଣୁ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ଏହା ହେଉଛି ପ୍ରକୃତ ସମୟ। ସାରା ବିଶ୍ୱରେ ଏବେ ଗୋଟିଏ ନୀତି ଚାଲିଛି, ଜୋର ଯାର ମୁଲକ ତାର, ଯିଏ ବଳୁଆ ହେବ ସିଏ ଶାସନ କରିବ। ପୁଣି ହେବାକୁ ଯାଉଛି ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନକୁ ତା ନିଜ ଘରେ ପଶି ମାରିବା ପାଇଁ ରଣନୀତି ତିଆରି କରୁଛି ଭାରତୀୟ ଆର୍ମି। ଦରକାର ପଡ଼ିଲେ ପାକିସ୍ତାନ ସହ ଯୁଦ୍ଧ କରିବା ପାଇଁ ଚିନ୍ତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପାକିସ୍ତାନକୁ ପାନେ ଦେବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା, ଆଉ ତାକୁ ସତରେ କରି ଦେଖାଇବେ ଭାରତର ବୀର ଯବାନ। ସେଥିପାଇଁ ଅମାନିଆ ପାକିସ୍ତାନ ଉପରେ କଡ଼ା ପଦକ୍ଷେପ ନେବାକୁ ଯାଉଛି ଭାରତ। ପାକିସ୍ତାନ ମାଟିରେ ସର୍ଜିକାଲ ଷ୍ଟ୍ରାଇକ୍ କରି ସବୁଦିନ ପାଇଁ ପାକିସ୍ତାନର ମୁହଁକୁ ବନ୍ଦ କରିଦେବ ଭାରତ। ଆଉ ପାକିସ୍ତାନ ଏବେ ଯେଉଁ ଅବସ୍ଥାରେ ରହିଛି, ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କଲେ ପାକିସ୍ତାନର ଅବସ୍ଥା ଆହୁରି ଶୋଚନୀୟ ହୋଇଯିବ। ଅଧା ମରା ହୋଇଯିବ ପୁରା ପାକିସ୍ତାନ। ସେଥିପାଇଁ ପାକିସ୍ତାନ ଏବେ ଭୟଭୀତ ହୋଇପଡ଼ିଛି। ଦେଶର ସୀମା ଓ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଆହୁରି ଉଗ୍ର ରୂପ ନେଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ପୂର୍ବ ଭଳି ପାକିସ୍ତାନ ଉପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ସୀମାକୁ ନେଇ ଚୀନ ସହ ଚାଲିଥିବା ବିବାଦ ମଧ୍ୟ ଯୁଦ୍ଧର ରୂପ ନେବ। ଏଭଳି କିଛି ରିପୋର୍ଟ କରିଛି ଆମେରିକାର ଗୁଇନ୍ଦା ସଂସ୍ଥା। ଯଦି ପାକିସ୍ତାନ ଭାରତରେ କୌଣସି ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର କରେ, ତେବେ ପ୍ରଧାନମନ୍ତ୍ରୀ ମୋଦୀ ପାକିସ୍ତାନ ବିରୋଧରେ ବଡ଼ ମିଲିଟାରୀ ଅପରେସନ କରିବେ ବୋଲି ରିପୋର୍ଟରେ କୁହାଯାଇଛି। ଏମିତିକି ଆମେରିକା ଆଗୁଆ କୌଣସି ସୂଚନା ପାଇବା ଆଗରୁ ପାକିସ୍ତାନ ଉପରେ ଭାରତ କବ୍ଜା କରିସାରିଥିବ, ଆଉ ତାକୁ ଚାହିଁ ରଣନୀତି ପ୍ରସ୍ତୁତ କରାଯାଉଛି। ତେବେ ଭାରତ ସରକାର ତା ଆଗରୁ ଅନ୍ୟ ଦେଶମାନଙ୍କୁ ଏ ଖବର ଦେବ, ଆଉ ତାପରେ ଯାଇ ପାକିସ୍ତାନ ଉପରେ ଆକ୍ରମଣ କରାଯିବ ବୋଲି ଅନୁମାନ କରାଯାଉଛି। ଆମେରିକା ଇରାନ ଉପରେ ଆଉ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଥିବାରୁ ଭାରତ ପାକିସ୍ତାନ ଉପରେ ଆକ୍ରମଣ କଲେ କେହି କିଛି ବି କହିପାରିବେ ନାହିଁ। ତେଣୁ ଆଗକୁ ମୋଦୀ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.